ମୁଁ ତ ସର୍ବପ୍ରଥମ ଧନ୍ୟବାଦ ଦେବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 12 ବର୍ଷ ପୂର୍ତ୍ତି ଅବସର ତଥା ଓଡ଼ିଶାର ଲୋକଙ୍କର ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯିଏ ମୋତେ ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ଼ର ଦାୟିତ୍ୱ ତୁଲାବାର ପାଇଁ ଆଦେଶ କଲେ। ଆଉ ସମସ୍ତ ବଲାଙ୍ଗୀର ଜନସାଧାରଣଙ୍କୁ ଧନ୍ୟବାଦ ଜଣାମି, ତାଙ୍କର ଭଲ ପାଇବାର ଅଛି। ଆଉ ଆଜି ଯୋଜନା ବୋର୍ଡ଼ର ପ୍ରଥମ ସମୀକ୍ଷା ବୈଠକ, ଓରିଏଣ୍ଟେସନ୍, ଯାହାକି ବିଗତ 2024-25, 25-26 ଆଉ 26-27 ମଧ୍ୟରେ କେନ୍ ଭଳିଆ କାର୍ଯ୍ୟ ହେଇଥିଲା ଆଉ ସେ ସବୁ ସ୍ଥିତିକୁ ଯାଞ୍ଚ କରବାର୍ ପାଇଁ ଆଜି ଖାଲି ଅଫିସରମାନଙ୍କର ସହିତ ତାର ସବୁ ତଥ୍ୟ ସଂଗ୍ରହ କରାଗଲା।
କେଉଁ କେଉଁ ଦିଗକୁ ଅଧିକ ଫୋକସ୍ କରିବେ?
ଆଜି ସେଭଳି ଏମିତି କିଛି ହେଇନି, ଯେହେତୁ ଆମେ ଦାୟିତ୍ୱ ନେବା ଆଉ ସମସ୍ତ ଅଧିକାରୀ, କମିଟି ଏବଂ ସମସ୍ତଙ୍କୁ ନେଇକରି, ଅଞ୍ଚଳର ସମସ୍ତ ବିଧାୟକ, ସାଂସଦ ସମସ୍ତଙ୍କୁ ନେଇକରି ଚାର୍ଜ ନିଆହେବ ଏବଂ DPC meeting ହେବ। ସେଭଳି ଆଜି ହେଇନି। ଆଜି କେବଳ ଗୋଟେ ଆମେ ସମସ୍ତ ଦାୟିତ୍ୱବାନ ଅଫିସରକୁ ବଲାଙ୍ଗୀର ଜିଲ୍ଲାର ଉନ୍ନତି କେଉଁ ଭଳି ଅଛି, କେଉଁ ଭଳି ପ୍ରୋସେସ୍ରେ ଅଛି, ତାକୁ ଜାଣବାର୍ ଲାଗି ଆଜି ଗୋଟେ ଆମର ଓରିଏଣ୍ଟେସନ୍ ବୈଠକ ହେଇଥିଲା। ସେ ବିଷୟରେ ପରେ ଚର୍ଚ୍ଚା କର୍ମା, ତାର ସମୟ ଅଛି।
କ'ଣ ସାର୍?
ଯେହେତୁ ନା, ଘଟଣା ସେମିତି କିଛି ନାହିଁ, ମୁଁ ଅସନ୍ତୋଷ ପ୍ରକାଶ କରିବି ନାହିଁ।
ଘଟଣା କ'ଣ ଥିଲା?
ଯେହେତୁ କଣ୍ଟାବାଞ୍ଜି ବିଧାନସଭାରେ ଲୋୟର ଇନ୍ଦ୍ର ପ୍ରକଳ୍ପରୁ ବିଭିନ୍ନ ବ୍ଲକକୁ, ତୁରେକେଲା, ବଙ୍ଗୋମୁଣ୍ଡାର କିଛି ଗାଁ ଏବଂ ମୁରିବାହାଲର ବଞ୍ଚିତ ଥିବା ଗାଁମାନଙ୍କୁ ଲୋୟର ଇନ୍ଦ୍ର ପ୍ରକଳ୍ପରୁ ଜଳସେଚନର ବ୍ୟବସ୍ଥା ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ କରିଛନ୍। ଆଉ ସେ ଚିଠି ଉପରେ ପ୍ରଶାସନିକ ଦାୟିତ୍ୱରେ ଥିବାର ଦାୟିତ୍ୱବାନ ଅଫିସର ସହିତ ମୁଁ କଥା ହେଉଥିଲି କି ତାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ। ଆଉ ନିଶ୍ଚିତ ଭାବରେ ସେଟା ଚିଠି ଦେଇଛନ୍, ଘୋଷଣା କରିଛନ୍, କିନ୍ତୁ ସେ ମାନେ ନିୟମିତ ଭାବରେ ତାଙ୍କର ପାଖକୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ସେଭଳିଆ ଆଦେଶ ଆସିନାହିଁ, ତାର ଲାଗି ସେମାନେ ଅପେକ୍ଷା କରିଛନ୍। ନାଇଁ, ଦେଖୁନ୍, ଇଲେକ୍ଟ୍ରି ଆପ୍ଲାଇ କରବାର କଥା କି ମୁଁ ସେଇ କଥା ପଚରାଉଥିଲି।
ଆପଣ ଆପ୍ଲାଏ କରିଛନ୍ତି?
ହଁ, ବିଗତ ସରକାର ସମୟରୁ ମୁଁ ଆପ୍ଲାଇ କରିଛେ ଅନେକ ଦିନରୁ। ମୋର କୌଣସି ପ୍ରକାର କାଗଜପତ୍ରରେ କିଛି ଥାଇପାରେ, କିନ୍ତୁ ସେଭଳି ମୁଁ ମୋର କଥା କହିବାର ତରିକା ହିସାବରେ ବୁଝଉଥିଲି ଅଫିସରକୁ ଯେ ମୁଇଁ ଯଦି ଏଭଳିଆ ହଇରାଣ ହେଉଛେ, କାଁ କରି ଲୋକଙ୍କର କାର୍ଯ୍ୟ କରବାର୍ ଲାଗି ସଦାବେଳେ ଆମେ କହୁଛୁଁ ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ ଯେ ଯେନ୍ମାନେ ଇଲେକ୍ଟ୍ରି ଆପ୍ଲାଇ କରୁଛନ୍, ତାଙ୍କୁ ଯଦି ଡିଫଲ୍ଟର ନାହିଁ କି ଏରିୟର ପଇସା ନାହିଁ, ତୁରନ୍ତ ଇଲେକ୍ଟ୍ରି କନେକ୍ସନ୍ ଦିଆଯାଉ। ଯେଉଁଭଳି କି ଏମିତି ଯଦି କରିବେ ବୋଲେ ମୋର୍ ସାଙ୍ଗେ ବି ଏନ୍ତା ହେଇପାରେ। ମୁଁ ତାର ଏକ୍ଜାମ୍ପଲ୍ ବତଉଥିଲି।